ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ ସାଙ୍ଗମାନେ। ମୋର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଋଷିରାଜ ବ୍ଲଗ୍ ୱାନ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଚାଲିଛି ସକାଳୁ ସକାଳୁ ରୋଷେଇ ପ୍ରସ୍ତୁତି। ଦେଖନ୍ତୁ, ଏଠି ମାମା ରୋଷେଇ କରୁଛନ୍ତି। ଆଉ ଏଠି ଗୋଟେ ଚୁଲିରେ ବାଇଗଣଟେ ପକେଇଛନ୍ତି। ଆଉ ଏଠି ଭାତ ହେଇସାରିଲାଣି। ଭାତ ଏବେ ପେଜ ପଗାଳୁଛନ୍ତି। ଏପଟେ ଦେଖନ୍ତୁ, ନିଦ୍ରା ଶୟନ ନିଦ୍ରାରେ ସେଇ ଚନ୍ଦନ ଛାଁ। ସେପଟେ ପଦମନ ସାଇକେଲ ସକାଳୁ ସକାଳୁ ଉଠିକି ପୋଛୁଛି, ଦେଖିପାରୁଥିବେ। ହାଏ। ଆଉ ତ ଆଜି ହେଉଛି ଶୁକ୍ରବାର। ଚାଲନ୍ତୁ ଆମେ ଯିବା, ଟିକେ ମଛଲି ଟିକେ ନେଇ ଆସିବା ମାର୍କେଟରୁ। ତାପରେ ପୁରା ଛିନଭିନ କରିବା ଆଜି ଖାଇବାଟା। ଆଉ ପୁରା ଖାଇବାଟା ଆଜି ପୁରା ଅଲଗା ପ୍ରକାର ହବ। ଚାଲନ୍ତୁ ଯିବା, ଋଷି କ'ଣ କରୁଛି ଟିକେ ଦେଖି ଆସିବା ଘର ଭିତରେ। ମୁଁ ତ ଦେଖିତିନି ଗଡ଼ୁଥିଲା। ଦେଖନ୍ତୁ, ଋଷି ଏଇଠି ବର୍ତ୍ତମାନ ଖଟରେ ଶୋଇଛି। ଠିକ ଅଛି। ଋଷି ଦେଖନ୍ତୁ, ଆପଣମାନଙ୍କୁ ଟିକେ ହାଇ ହାଇ କରିଦେଲା ତା ଭାଷାରେ। ଆଉ ଲେଟ୍ ନକରି ଚାଲନ୍ତୁ ଯିବା ମାର୍କେଟ, ଆଣିବା ମଛଲି। ଆଜି ପୁରା ଖାଇକି ପୁରା ଧୁମଧାସ କରିବା। ବ୍ୟାଗଟା ନେ ମାମା, ବ୍ୟାଗଟା ଦିଅ। ସେମାନେ ଟାଟା, ବହୁତ ଜଲ୍ଦି ଧରିକି ମୁଁ ଆସିଛି ମାଛ। ମାମା, ମାମା।
କଣ କି ଜଲ୍ଦି ପଳେଇ ଆସିଲ? ମାଛ ଆଣିଲନି କି?
ହଁ, ଆଣିଛି ମାଛ। ବଜାର ଗଲିନି ବା, ବାଟରେ ପୋଖରୀ ମାରୁଥିଲେ ଆଉ ସେଠି ଧରିକି ପଳେଇ ଆସିନି। ପୁରା ଜିଅନ୍ତା ମାଛ, ଛଟ ଛଟ ହଉଥିଲା। ଆଉ ଦିଅ ମୋତେ, ଆଉ ଲେଟ୍ ନ କରି ପନିକି ଆଉ ଗୋଟେ କଞ୍ଚା ପାଣି ମତେ ଦିଅ, ମୁଁ କାଟିଦିଏ ମାଛଟା।
ହଉ, ଦଉଛି, ନିଅ, ଜଲ୍ଦି କାଟିକି ଯାଅ।
ହଁ, ଆଉ ବ୍ୟାଗଟାକୁ
ସେଟା କାଇଁ ଦବ କି? ସେଟା ବି ନେଇଯାଅ, ସେଟା ଆଇଁଷ ହେଇଥିବ, ମାଛଟା ନେଇକି ଆସିବ।
ହଉ, ଚାଲନ୍ତୁ ଯିବା, ମାଛ କାଟିବା। ଆସ, ମାଛ କାଟିବା, ଆସ। ନା, ବଞ୍ଚିଯିବା। ଏକାଥରେ ଏକାଥରେ। ଦେଖିପାରୁଥିବେ, ପୋଖରୀ ମାଛ ପୁରା ରୋହି ଝୋଳ ଆଜି ହବ। ପୁରା ଆଜି ଖିଆଟା ପୁରା ଅଲଗା ପ୍ରକାର।
ଓ ଭାଇରେ, କେତେ ବିହନ!
ବାବା, ଶଳା ବିହନ ମାନେ ମୁଣ୍ଡ ଖରାପ ବିହନ ଏଇ। ସାଙ୍ଗମାନେ, ମାଛ କଟା ଅଲରେଡ଼ି ସରିଗଲା। ଦେଖନ୍ତୁ, ମାଛ ଏତିକି ହେଇଛି। ଚାଲନ୍ତୁ, ଆଉ ଲେଟ୍ ନକରି ଆମେ ତାକୁ ତତଲା ତେଲରେ ପକାଇବା, ମାଛକୁ ଛାଣିବା। ଆଜି ପୁରା ଜିଅନ୍ତା ମାଛ ଝୋଳ କରିବା। ଆସନ୍ତୁ। ମାମା, ନିଅ, ମୋ କାମ ସରିଲା, ଏଥର ତମ କାମ ଆରମ୍ଭ କର।
ଆଜି ମାଛ ଝୋଳଟା ପୁରା ଖଚା ଖଚ ହବ ଆଉ ଖାଇବାଟା ପୁରା ଟେଷ୍ଟି ହବ, ପୁରା ଆଜି ଦମଦାର ହବ। ଆଉ ମାଛ ଝୋଳଟା ଫାଇନାଲ୍ ମାଛ ଭଜା ସରିଗଲା ସାଙ୍ଗମାନେ। ଏପଟେ ଦେଖନ୍ତୁ, ଯେଉଁ ବିହନଟା ଥିଲା ସେ ବିହନଟାକୁ ପୁରା ବରା କରିଦେଉଛନ୍ତି। ଆଉ ଏପଟେ ମସଲା ଅଲରେଡ଼ି ରେଡ଼ି ହେଇକି ଅଛି। ଏପଟେ ଟମାଟୋ ଗୁଡ଼ା ଗୋଟା ସେମିତି ପଡ଼ିଛି। ଆଉ ଏବେ ଏଇଟା ସରିଗଲେ ବରାଟା ଖୋଲିକି ତାପରେ ମାଛ ତରକାରୀ ଆରମ୍ଭ ହେଇଯିବ। ପୁରା କେଡ଼େ ସୁନ୍ଦର ସୁନ୍ଦର ଭାବରେ କଷା ଚାଲିଛି। ମାଛ ଏଣେ ପୁରା ଜିଅନ୍ତା ମାଛ ରେଡ଼ି ହେଇକି ଅଛି, ଖାଲି ପହଁରିବା ଅଛି ବାକି। ଏପଟେ ଦେଖନ୍ତୁ, ଋଷି ମାଙ୍କ ମୁହଁରେ ଖାଲି ମୁରୁକି ମୁରୁକି ହସ, କଇଁ ଫୁଲିଆ ହସ।
କୁହନା, ରାଗ ହେଲାଣି ଗରମରୁ।
ଗରମ ଗରମ ରୋଷିଆଣି ହେଇଛ ମାନେ ହାଉସ୍ ୱାଇଫ୍ ବା ତମେ ହାଉସ୍ ୱାଇଫ୍।
ସେଙ୍କ ଦେଇ ଦେଇ ପଳାଅ ଏଠୁ।
କେବଳ ରୋଷେଇ କରି ଘରେ ଦବ। ଏପଟେ ଦେଖନ୍ତୁ ଋଷି ବାବାକୁ। ଋଷି ବାବା, ମାମା ରୋଷେଇ କରୁଛନ୍ତି, ଋଷି ବାବା ତାଙ୍କୁ ଏକ ଧ୍ୟାନିକି ଅନେଇଛନ୍ତି। କାଟୁ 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 କାଟୁ। ଫାଇନାଲ ପାଣି ଦେଇଦେଲେ ଆଉ ଝୋଳ ବି ହେଇଗଲାଣି। ମାଛ ଦେଖନ୍ତୁ କେମିତି ଖେଳୁଛନ୍ତି ସେ ଭିତରେ। ଆଉ ଭାରି ଟେଷ୍ଟ, ବହୁତ ସୁନ୍ଦର, ଅତି ସୁନ୍ଦର, ଆହୁରି ସୁନ୍ଦର।
ବହୁତ ସୁନ୍ଦର।
ଇଏ ହେଉଛି ମୋର ଖାଇବା, ମାଛଲି ଝୋଲ। ମୋର ମଛଲି ଝୋଲ କେଡ଼େ ସୁଆଦିଆ ହୋଇଛେ। ମୋର ମୁଣ୍ଡଟା ଅଲଗା ଖାଉଛେ ଏରେ ମୋର। ଭାରି ସୁଆଦିଆ ପୋଖରୀ ମାଛ, ଭାରି ସୁଆଦିଆ। ଓହ, କି ଟେଷ୍ଟ, ଆନନ୍ଦ ମିଳିଗଲା। ଝୋଳ ଟିକେ ହାମ୍ପୁଡ଼ି ଦେବା। ସାର୍, ଭାତ ଖଣ୍ଡେ ଖାଇଦେବା। ମଜା ଆସିଗଲା। ରହୁଛି, ଟାଟା। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।